କଲେକ୍ଟର ବାବୁ, ଆପଣଙ୍କ ଚା। ଚାଟା ପିଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ରୁହ ତିତଲୀ, ତମେ ଜାଣିଛ କାଲି ତମ ଅବସ୍ଥା କେତେ ଗୁରୁତର ଥିଲା? ଯଦି ମୁଁ କାଲି ସେଠି ଠିକ୍ ସମୟରେ ପହଞ୍ଚି ନଥାନ୍ତି ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭାବି ପାରୁଛ? ଏ ଜ୍ଞାନ ମୁଣ୍ଡରେ ଅଛି ନା ନାହିଁ? ତମେ ନିଜକୁ କ'ଣ ବୋଲି ଭାବୁଛ ତିତଲୀ? ଗୋଟେ ସୁପର ଓମେନ୍? ସେ ଚନ୍ଦନ ପଟ୍ଟନାୟକ କେତେ ଖତରନାକ ଲୋକ ତମେ ଜାଣିଛ ନା? ତାପରେ କାହିଁକି ତିତଲୀ, କାହିଁକି ତମେ ଜାଣିଶୁଣି ନିଜ ଜୀବନକୁ ବିପଦକୁ ଠେଲି ଦଉଛ? ଆରେ କାଲି ଯଦି ତମର କିଛି ବି ହେଇଯାଇଥାନ୍ତା ତାହେଲେ ସେ ଚନ୍ଦନ ପଟ୍ଟନାୟକ ତମକୁ ଗୋଟେ କାନ୍ଥ ଭିତରେ ଆବଦ୍ଧ କରି କୋଉ କଦର୍ଯ୍ୟ ଅବସ୍ଥା ରଖିଥିଲା, ଭାବିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି। ତମେ କିଛି ବୁଝୁନ ତିତଲୀ? ତମର କ'ଣ ତମ ଜୀବନ ପ୍ରତି ଟିକେ ବି ଲୋଭ ନାହିଁ? ଯଦି ସେ ଚାହୁଁଥିଲା ବାହାଘର ଭାଙ୍ଗିଦେଲେ ସେ ତମକୁ ଛାଡ଼ିଦବ ବୋଲି, ତାହେଲେ ସେ ବାହାଘର ଭାଙ୍ଗି ଦେଇଥାନ୍ତ। ତମେ ଆଉ କାହା ପାଇଁ ନିଜ ଜୀବନ ସହିତ କାହିଁକି ଖେଳୁଛ ତିତଲୀ, କାହିଁକି?
କାହିଁକି ନା ମୁଁ ଗୋଟେ ଝିଅ କଲେକ୍ଟର ବାବୁ, ଆଉ ଗୋଟେ ଝିଅ ହେଇ ମୁଁ ଆଉ ଗୋଟେ ଝିଅର ମନର ଅବସ୍ଥାକୁ ବେଶ ଭଲ ଭାବରେ ବୁଝିପାରୁଛି। ଜାଣିଛ ତାଙ୍କୁ କେତେ କଷ୍ଟ ହେଇଥିବ, ସେ କେତେ ଦୁଃଖରେ ଥିବେ, କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ଆଉ ତମ ଦୁଃଖ, ତମ କଷ୍ଟ ସେସବୁରେ କ'ଣ ତିତଲୀ? ଥରେ ଚିନ୍ତା କଲ, କାଲି ଯଦି ସେ ବାହାଘର ହେଇଯାଇଥାନ୍ତା ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା? ଆରେ ମୋ ଅବସ୍ଥା କ'ଣ ହେଇଥାନ୍ତା?
ଆପଣଙ୍କ ଅବସ୍ଥା କ'ଣ ହେଇଥାନ୍ତା କଲେକ୍ଟର ବାବୁ? ଆପଣ ଦି ଜଣ ତ ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ଆଉ ଯୋଉଠି ଭଲ ପାଇବା ଥାଏ ସେଠି ସମ୍ପର୍କର ଡୋରି ଆପେ ଆପେ ବାନ୍ଧି ହେଇଯାଏ। ଆଉ ଅସୁବିଧା ତ ସେଇଠି ହୁଏ ଯୋଉଠି ଭଲ ପାଇବା ନଥାଏ। ଏଇ ଯେମିତି ଆମ ଦି ଜଣଙ୍କ ସମ୍ପର୍କ ଜୋର ଜବରଦସ୍ତରେ ବନ୍ଧା ହେଇଥିବା ସମ୍ପର୍କ। ଏଠି ନା ସମ୍ପର୍କକୁ ନେଇକି କିଛି ଆଶା ଅଛି, ନା ଝଡ଼ ତୋଫାନରେ ଭାଙ୍ଗିଯିବାର ଡର ଅଛି।
କିନ୍ତୁ ତିତଲୀ, ମୁଁ ନନ୍ଦିତାଙ୍କୁ ଭଲ ପାଏନି। ଆରେ ମୁଁ ତାଙ୍କ ସହିତ କେମିତି ରହିପାରିଥାନ୍ତି କୁହ?
ଭଲ ତ ମୋତେ ଆପଣ ବି ପାଆନ୍ତିନି କଲେକ୍ଟର ବାବୁ, ତାହେଲେ ମୁଁ କେମିତି ଆପଣଙ୍କ ସହ ମୋର ସାରା ଜୀବନ କାଟିବି? ନନ୍ଦିତା ଦିଦି ଆପଣଙ୍କୁ ବହୁତ ଭଲ ପାଉଥିଲେ କଲେକ୍ଟର ବାବୁ, ଆଉ ଆପଣ ତାଙ୍କ ପ୍ରତି ଭୁଲ କଲେ, ଆଉ ଆଜି ସେଇ ରାଗରେ ମା ଘର ଛାଡ଼ିକି ବି ଚାଲିଗଲେ।
ସେସବୁ କଥା ଛାଡ଼ ତିତଲୀ, ଏବେ ତମେ ସେସବୁ କଥା ବୁଝିପାରିବନି। ତମେ କେବଳ ତମ ପାଠପଢ଼ାରେ ଧ୍ୟାନ ଦିଅ, ତମ ମାଆଙ୍କ ସ୍ୱପ୍ନ ପୁରା କର ଆଉ ତମ ସ୍ୱପ୍ନ ପୁରା କର, ସେଇଥିରେ ତମେ ଫୋକସ୍ କର।
ଘରେ ଯେଉଁ ପରିସ୍ଥିତି ଚାଲିଛି, ଏ ପରିସ୍ଥିତିରେ ଏସବୁରେ ଧ୍ୟାନ ଦେବା ଏତେ ସହଜ ନୁହଁ କଲେକ୍ଟର ବାବୁ। ମା ଘରେ ନାହାନ୍ତି, ମୋତେ ସବୁ କାମ ସମ୍ଭାଳିବାକୁ ପଡ଼ିବ। ଚା ଥଣ୍ଡା ହେଇଯିବ, ଆପଣ ପିଇ ଦିଅନ୍ତୁ, ମୁଁ ବାବାଙ୍କୁ ଚା ଦେଇକି ଆସୁଛି।
ଇଏ କ'ଣ ତିତଲୀ, ତମ ମଥା ଖାଲି, ତମେ ସିନ୍ଦୁର କ'ଣ ପାଇଁ ପିନ୍ଧିନ?
କୋଉ ଅଧିକାରରେ ପିନ୍ଧିବି କଲେକ୍ଟର ବାବୁ?
କୋଉ ଅଧିକାରରେ ମାନେ? ଯୋଉ ଅଧିକାରରେ ଅଗ୍ନିକୁ ସାକ୍ଷୀ ରଖି ଆମେ ବିବାହ କରିଥିଲୁ, ମୁଁ ତମକୁ ବାହା ହେଇଥିଲି, ତମେ ମୋ ସ୍ତ୍ରୀ ସେଇ ଅଧିକାରରେ।
କିନ୍ତୁ କଲେକ୍ଟର ବାବୁ, ସେଦିନର ସେ ବାହାଘର ବେଦୀ, ସିନ୍ଦୁର, ମଙ୍ଗଳସୂତ୍ର, ସେ ହୋମ ନିଆଁ, ସେସବୁ ମୋ ପାଇଁ ଦୟାରେ ଥିଲା। ମୋ ମା ନାଁରେ ଦୟାରେ ଆପଣ ମୋତେ ଭିକ ଦେଇଥିଲେ। ୟାକୁ ଆପଣ ଅଧିକାର ବୋଲି କହୁଛନ୍ତି?
ଏ ଫାଲତୁ କଥା ବନ୍ଦ କର ଟାମି। ସ୍ୱୟଂ ଭଗବାନ ଆମକୁ ମିଶେଇଛନ୍ତି। ତମେ ଯେତେ ଯାହା କହିଲେ ବି କେହି ଅସ୍ୱୀକାର କରିପାରିବେନି ଯେ ତମେ ହେଉଛ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ଏ ଅର୍ଜୁନ ମହାନ୍ତିର ସ୍ତ୍ରୀ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनो हरि।
ତମେ ଯଦି ଏ ଘରେ ଚାକରାଣୀ ହେଇକି ରହିବାକୁ ଚାହୁଁଛ, ତାହେଲେ ମୋର ଗୋଟେ କଣ୍ଡିସନ ଅଛି। ଆଉ ସେ କଣ୍ଡିସନ ହେଲା ତମେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାକୁ କେବେ ବି ଆସିବନି।
କଲେକ୍ଟର ବାବୁଙ୍କ ସ୍ତ୍ରୀ, ଆପଣଙ୍କ ଦାୟିତ୍ୱ ତାହେଲେ ଆପଣଙ୍କର ସମ୍ପର୍କର ନାଁ ନେଲାଣି। ମୁଁ ପରା ଆପଣଙ୍କର ବୋଝ ଥିଲି, ତାହେଲେ କାହିଁକି ଆପଣ ମୋ ମଥାରେ ପୁଣି ସିନ୍ଦୁର ଦେଇକି କାହିଁକି ବୋଝକୁ ଆପଣେଇ ନେଲେ? ଭାବିଲେ ଭାରି ହସ ଲାଗୁଛି କଲେକ୍ଟର ବାବୁ। ମୁଁ ଏଇ ସିନ୍ଦୁରକୁ ଦିନେ ଲୁଚେଇକି ପିନ୍ଧୁଥିଲି ମୋ ମଥାରେ। ଚାକରାଣୀ କଚରାବାଲି ମୁଁ ଯେତେବେଳେ ଘରେ ପରିଚୟ ପାଇଥିଲି, ସେତେବେଳେ କୋଉଠି ଥିଲା ଆପଣଙ୍କର ଏ ଆନ୍ତରିକତା? ଗୋଟେ କଥା ଜାଣିଛନ୍ତି କଲେକ୍ଟର ବାବୁ, ଯେତେବେଳେ ମୋ ମଲା ମାଟା ବାରମ୍ବାର ଗାଳି ଶୁଣୁଥିଲା ନା, ସେତେବେଳେ ବହୁତ ବାଧୁଥିଲା, ଭାରି କଷ୍ଟ ହଉଥିଲା। ଇଚ୍ଛା ହଉଥିଲା ମନ ଖୋଲି କୁହନ୍ତି କି ତାକୁ ଗାଳି କରନ୍ତୁନି, ସେ ଆଉ ଏଇ ଦୁନିଆରେ ନାହିଁ। ହେଲେ କଣ କରିବି, ନିଜ ମନ କଥା ଖୋଲି କହିବାକୁ କେହି ନିଜର ନଥିଲେ, ତା ଦୁଃଖ କଷ୍ଟ ବୁଝିବାକୁ କିଏ ଥିଲେ। ବହୁତ କଷ୍ଟ ହଉଥିଲା, ବହୁତ। ହେଲେ ଏବେ ଆଉ ସେ କଷ୍ଟ ହଉନି। ଧୀରେ ଧୀରେ ଏସବୁ ଦେହସୁଆ ହେଇଗଲାଣି, ଆଉ ଅଭ୍ୟାସ ବି ହେଇଗଲାଣି। କଥାରେ ଅଛି, କଷ୍ଟ ଯେତେବେଳେ ଅଭ୍ୟାସ ହେଇଯାଏ ନା, ମଣିଷ ତାରି ଭିତରେ ବଞ୍ଚିବା ଶିଖିଯାଏ।
ଆଜି ଆପଣଙ୍କର ଇଚ୍ଛା ହବ ମତେ ଆପଣେଇ ନେବେ, କାଲି ଆପଣଙ୍କର ଇଚ୍ଛା ନ ହବ ମତେ ରାସ୍ତାରେ ଫିଙ୍ଗିଦେବେ। ଇଏ କେମିତିକା ସମ୍ପର୍କ କଲେକ୍ଟର ବାବୁ? ଆପଣଙ୍କ ପାଇଁ ସମ୍ପର୍କ ଇଲିଗାଲ ଥିଲା ନା, ତ ତାକୁ ସେମିତି ହିଁ ରହିବାକୁ ଦିଅନ୍ତୁ ନା।
ତିତଲୀ, ତମ ରାଗ କୋଉଠି ନା କୋଉଠି ତା ଜାଗାରେ ଠିକ୍। ମୁଁ ମାନୁଛି ତମ ପ୍ରତି ମୁଁ ଅନ୍ୟାୟ କରିଛି, ତମକୁ ମୁଁ କଷ୍ଟ ଦେଇଛି। ଏସବୁ ଭୁଲ ହେଇଯାଇଥିଲା ତିତଲୀ। Please try to understand, please.
ଏସବୁକୁ ଭୁଲିଯିବା ଏତେ ସହଜ ନୁହେଁ କଲେକ୍ଟର ବାବୁ।
ତାହେଲେ କ'ଣ କରିବ? ବଦଲା ନେବ, ଦଣ୍ଡ ଦବ? କି ଦଣ୍ଡ ମତେ ଦବ ଦିଅ ତିତଲୀ, ମୁଁ ତମର ସବୁ ଦଣ୍ଡକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି। ଆଉ ସବୁ ପରେ ବି ମୁଁ ତମର ସ୍ୱାମୀ ତିତଲୀ, ଆକୁ କେହି ବି ଅସ୍ୱୀକାର କରିପାରିବେନି।
କେହି ନୁହଁ କଲେକ୍ଟର ବାବୁ, ଅସ୍ୱୀକାର ମୁଁ କରୁଛି। ଯେତେବେଳେ ଇଚ୍ଛା ହବ ସ୍ତ୍ରୀ ବନେଇ ନେବେ, ଯେତେବେଳେ ଇଚ୍ଛା ହବ କଣ୍ଢେଇ କରି ସାଇଡରେ ଠିଆ କରିକି ତାମସା ଦେଖିବେ। ଏସବୁ କଣ?
ଆଗରୁ ଯାହା ହେଇଥିଲା ସେସବୁ କଥା ଛାଡ଼ ନା ତିତଲୀ। ଏବେ ଏ ସିନ୍ଦୁରରେ କେବଳ ତମର ଅଧିକାର ଅଛି। ତମେ ହେଉଛ ମୋ ସ୍ତ୍ରୀ, ଏ ଘରର ବୋହୂ। ସେଇ ଦୃଷ୍ଟିରୁ ଏ ଘରର ପ୍ରତ୍ୟେକଟି ସମ୍ପର୍କରେ ତମର ସମାନ ଅଧିକାର ଅଛି। ମୁଁ ତମକୁ ଏ ଘରର ବୋହୂ ହିସାବରେ ଦେଖିବାକୁ ଚାହିଁଥିଲି। ତମେ ବୋଧେ ଭୁଲି ଯାଇଛ, ତମ ମାଙ୍କର ବି ଏଇଟା ସ୍ୱପ୍ନ ଥିଲା। ମୁଁ ତାଙ୍କ ପସନ୍ଦ ଥିଲି। ଆଜି ଏସବୁକୁ ଅସ୍ୱୀକାର କରି ତମେ କୋଉଠି ନା କୋଉଠି ତମ ମାଙ୍କୁ ଅପମାନିତ କରୁଛ। ଏବେ ଏ ନିଷ୍ପତ୍ତି ତମ ହାତରେ।
ବାପା, ଚା।
ଆରେ ମା, ବସ। ହେ ମା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୋର ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିଲା। ମୁଁ ଜାଣିଥିଲି ସିଏ ଏତେ ନିର୍ଦ୍ଦୟୀ କେବେ ବି ହେବେନି। ତୋ ଅଧିକାର ତୋଠୁ ଛଡ଼େଇ ନେଇ ସେ ଆଉ କାହାକୁ ଦେଇପାରିବେନି। ତତେ ଦେଖି ମୁଁ ଆଜି ବହୁତ ଖୁସି, ଆଉ ଅର୍ଜୁନ ପାଇଁ ବି ଗର୍ବିତ। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି, ନନ୍ଦିତାକୁ ଛାଡ଼ି ତତେ ବାହା ହେଇଛି।
କିନ୍ତୁ ଏ ବାହାଘରରେ ମା ତ ଖୁସି ନାହାନ୍ତି ନା ବାପା। ସେ ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲିଗଲେ। ବାପା।
ତୁ ଜମା ବ୍ୟସ୍ତ ହନି। ଆରେ ତୋ ମା ଏ ଘର ଛାଡ଼ି ବେଶୀ ଦିନ ରହିପାରିବନି, କାରଣ ଅର୍ଜୁନକୁ ସେ ନିଜ ଜୀବନଠୁ ଅଧିକା ଭଲ ପାଏ। ହେଲା, ଦେଖିବୁ ଖୁବ୍ ଶୀଘ୍ର ତା ରାଗ ଶାନ୍ତ ହେବ, ସେ ଘରକୁ ଫେରି ଆସିବ। ଆରେ ତୋ ଭଳିଆ ବୋହୂ ଉପରେ କିଏ କ'ଣ ଅଭିମାନ କରି ରହିପାରିବ? ମୁଁ ଦେଖୁଛି ରହ।
ନାଇଁ ବାବା, ଆପଣ ଚା ପିଅନ୍ତୁ, ମୁଁ ଦେଖିକି ଆସୁଛି।
ଠିକ୍ ଅଛି, ଯା।
ହଂସିକା ପିଇସି।
ଆରେ ମା, କିଏ ଆସିଛି? ଅପା, ତୋର ଏ କି ଭେଷ? ଏ ଅପା, କଣ ହେଇଛି ତୋର? ତ କାନ୍ଦୁଛୁ କାହିଁକି? ଆରେ କିଛି ତ କହ ଅପା।
ତୋ ଭାଇ ଆମକୁ ଛାଡ଼ି ଚାଲିଗଲେ ବିଜୟ, ଆମର ସବୁ ସରିଗଲା ରେ।
ଏ ଅପା, ଅପା କାନ୍ଦିନି ଅପା, କାନ୍ଦିନି। ବ୍ୟସ୍ତ କାହିଁକି ହଉଛୁ? ମୁଁ ଅଛି ନା, ତୋ ଭାଇ ଅଛି ନା। ହଁ, କାନ୍ଦିନି। ହେ ମା ତିତଲୀ, କଲୁ ଅର୍ଜୁନ, ରାଘବ ଆଉ ଅଞ୍ଜଳିକୁ ଡାକିଦେବୁ ଯା ମା। ହଁ ଅପା, ଭିତରକୁ ଆ।
ଓକେ, ମୁଁ ଆପଣଙ୍କ ମେଲ୍ ଚେକ୍ କରିକି କହୁଛି, ଗୋଟେ ମିନିଟ୍ ଖାଲି ହୋଲ୍ଡ କରନ୍ତୁ। ହଁ, ପାଇଲି। ଏଇଟା ତ ସେଇ ମେଲ୍ର ଆକ୍ନୋଲେଜମେଣ୍ଟ। ହଁ, ମୁଁ ଆପଣଙ୍କୁ ଯେଉଁ ମେଲ୍ କରିଥିଲି। ହଁ, ସେଇଟା। ଆପଣ କାମ କରନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ମେଲ୍ ସେଣ୍ଡ କରିଦେଉଛି, ତା ଦେହରେ ଗୋଟେ ଆଟାଚମେଣ୍ଟ ଫାଇଲ୍ ଅଛି, ଠିକ୍ ଅଛି? ସେ ଫାଇଲ୍ଟାକୁ ଡାଉନଲୋଡ଼ ମାରନ୍ତୁ, ଆପଣ ଗୋଟେ କପି ରଖିବେ ଆଉ ହାୟର ଅଥରିଟି ଗୋଟେ କପି ଦେବେ, ଠିକ୍ ଅଛି? ନେକ୍ସଟ ମେଲ୍ ମୁଁ ଆପଣଙ୍କୁ ନେକ୍ସଟ ୱିକ୍ରେ କରିଦେବି। ନା, ସେଥିପାଇଁ ଜମା ୱେଟ୍ ହେବା ଦରକାର ନାହିଁ।
କଲେକ୍ଟର ବାବୁ, ମୋ କଥା ଟିକେ ଶୁଣନ୍ତୁ, ଗୋଟେ ଅର୍ଜେଣ୍ଟ କଥା ଅଛି।
ସରି, ହଁ, ମୁଁ ମେଲ୍ଟା ପଠେଇଦେଲି ନା, ମୁଁ ଆଉଥରେ ପଠେଇଦେଉଛି ଆପଣଙ୍କୁ।
କଲେକ୍ଟର ବାବୁ,
ଟିକେ 2 ମିନିଟ୍ ଚୁପ୍ ରହିପାରୁନ? ଗୋଟେ କାମରେ ଅଛି ପରା, ଟିକେ ଚୁପ୍ ରୁହ।
କଲେକ୍ଟର ବାବୁ, ପ୍ଲିଜ ପ୍ଲିଜ ଟିକେ ଶୁଣି ଦିଅନ୍ତୁ, ତାପରେ ଆପଣ କାମ କରିବେ।
ଓକେ, ମୁଁ ଆଉଥରେ ରିସେଣ୍ଡ କରିଦେଉଛି। ହଁ,
ଶୁଣନ୍ତୁ କଲେକ୍ଟର ବାବୁ, ଶୁଣନ୍ତୁ ମୋ କଥା ଟିକେ ପ୍ଲିଜ।
ମୁଁ ଆଉଥରେ ରିସେଣ୍ଡ କରିଦେଇଛି। ଓକେ, ବାଏ। କ'ଣ ହେଲା ତିତଲି?
କଲେକ୍ଟର ବାବୁ, ବାବାଙ୍କ ଭଉଣୀ ମାନେ ପିଇସି ଆସିଛନ୍ତି,
ପିଉସୀ ଆସିଛନ୍ତି? ହେଲେ ତମେ କାନ୍ଦୁଛ କ'ଣ ପାଇଁ?
ତାଙ୍କ ପରିସ୍ଥିତି ବହୁତ ଖରାପ।
କ'ଣ ହେଇଛି ତାଙ୍କର?
ହଁ, ବାବା ସମସ୍ତଙ୍କୁ ଡାକୁଛନ୍ତି, ଆପଣ ଟିକେ ଜଲ୍ଦି ଆସନ୍ତୁ, ଚାଲନ୍ତୁ।
ଓକେ, ଚାଲ।
ବିଜୟ, ମୋର ସବୁ କିଛି ସରିଗଲା ରେ, ମୁଁ କଣ କରିବି କିଛି ବୁଝିପାରୁନି।
ହେ ଅପା, ଏମିତି ଧୈର୍ଯ୍ୟ ଧର ହନି। ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ତୁ ଦେଖିବୁ ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ।
ହଁ ପିସ୍ ନାନୀ, ଡାଡ୍ ବିଲକୁଲ ଠିକ୍ କହୁଛନ୍ତି। ତମେ ପ୍ଲିଜ୍ ଶାନ୍ତ ହେଇଯାଅ, ଦେଖିବ ସବୁ ଠିକ୍ ହେଇଯିବ।
ଓହୋ ଅପା, ତୁ ଟିକେ ଶାନ୍ତ ରହ, ଦେଖିବୁ ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ? କିଛି ଆଉ ଠିକ ହବନି ରେ ମା, ବରଂ ପରିସ୍ଥିତି ଆହୁରି ଅଧିକ ଖରାପ ହେଇଯିବ।
ମୁଁ ମାନୁଛି ଅପା, ତମମାନଙ୍କ ଜୀବନରେ ଭାଇଙ୍କର ଜାଗା କେହି ନେଇପାରିବେନି, କିନ୍ତୁ ତମମାନଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବିଶେଷ କରିକି ତତେ। ଦେଖ, ଏ ପରିସ୍ଥିତିରୁ ତତେ ନିଜେ ନିଜକୁ ବାହାର କରିବାକୁ ପଡ଼ିବ। ତୁ ନିଜ କଥା ନ ଭାବିଲୁ ନାହିଁ, ତୋ ପିଲାମାନଙ୍କ କଥା ତ ଚିନ୍ତା କର।
ପିଇସି ମା, ପାଣି ପିଇଦିଅ।
ସେଇମାନଙ୍କ କଥା ଭାବୁଛି ବୋଲି ତ ମୁଁ ଏଠିକି ଚାଲି ଆସିଲି। ତୋ ଭାଇ ମଲେନି ତ ଆମ ସମସ୍ତଙ୍କୁ ବଡ଼ ଦାଣ୍ଡରେ ଭସେଇ ଦେଇ ଚାଲିଗଲେ। ତୋ ଭାଇ ସିନା ଆକ୍ସିଡେଣ୍ଟରେ ଚାଲିଗଲେ, ହେଲେ ତାଙ୍କ ଲୋନ୍ର ଭାର ଆମେ ସମସ୍ତେ ସୁଝି ସୁଝି ଥକି ଗଲୁଣି। ଘରେ ଯାହା ଯୋଉଠି ଥିଲା ସବୁ ଚାଲିଗଲା ସେଇ ଲୋନ୍ରେ। ଏତେ ବଡ଼ ଘର, ଏତେ ବଡ଼ ବିଜନେସ୍, ଇନ୍ସୁରାନ୍ସ ଟଙ୍କା ସବୁ ସବୁ ସେଇ ଲୋନ୍ରେ ଚାଲିଗଲା ସବୁ। ନିଜେ ଅୟାସ ଆରାମ କରି ସବୁ କିଛି ସାରିଦେଲେ। ନିଜ ସ୍ତ୍ରୀ, ନିଜ ପିଲା, ସେ କେବେ ବି କାହା କଥା ଚିନ୍ତା କଲେନି, କାହା କଥା ଭାବିଲେନି। ବାସ୍ ନିଜେ ବଞ୍ଚି ଶେଷରେ ସବୁ ନିଜେ ହିଁ ଶେଷ କରିଦେଲେ।